ପିଲାମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏସ୍କେ ସାର ଟ୍ୟୁଟୋରିଆଲକୁ। କେମିତି ଅଛ ପିଲାମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ଆଜି ଆମେ ନିର୍ବାସିତ ବିଳାପର MCQ test ନେବା, ହେଲା। ତ ଦେଖ, ଫାଷ୍ଟ ମୁଁ ମୋ ନାଁ ଦେଇଦେଉଛି, ତାପରେ ଯାହା କୌଣସି ନାଁ ଦେଇଦେଉଛି। ଓକେ, ଷ୍ଟାର୍ଟ କ୍ଲିକ୍ କଲା ପରେ ଦେଖ, କେତେ ଗୁଡ଼ିଏ MCQ question ନେବା। ତା ସହିତ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ଆପଣଙ୍କୁ ମୁଁ କହିବି କୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରତିବର୍ଷ ରିପିଟ୍ ହେଉଛି। ଓକେ, ନିର୍ବାସିତ ବିଳାପ ଲେଖକ ଅଛନ୍ତି ମଧୁସୂଦନ ରାଓ। MCQ test ନେବା। ଓକେ, ତ ଡାଇରେକ୍ଟ ଯେତେବେଳେ କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଆସିବ। ଆମେ କ'ଣ ଭିଡ଼ିଓକୁ ସାଉଣ୍ଡ କମେଇଦେବା, କାହିଁକିନା ପ୍ରୋବ୍ଲେମ୍ ହେବ, ହେଲା। ଦେଖ, ତଳେ ଆମର MC question ଦେଇଥିବ। ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ଦେଖ, ମୁଁ ଆପଣଙ୍କୁ ବୁଝେଇ ଦେଉଛି ସାଇଜ୍ରେ, ଟିକେ ରହିବେ। ଦେଖ, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ଯେଉଁ ଯେତେବେଳେ କ'ଣ ସେ ବିଚ୍ଛିନ୍ନ ହେଇକି ଗୋଟେ ଦ୍ୱୀପରେ ପହଞ୍ଚି ଯାଇଥିଲା, ଚାରିଆଡ଼େ ପାଣି ଥିଲା, ମଝିରେ ସେ ଏକଲା ହେଇଥିଲା, ସେ କାହାକୁ ଦେଖୁଥିଲା ନା ତଳକୁ, ଉପରକୁ, ଆଗପଟକୁ, ଚଉଦିଗକୁ, ହେଲା। ଚଉଦିଗ ମାନେ ପିଲା କ'ଣ ନା ତା ଚାରି ପାଖକୁ। ତ ଆନ୍ସର କ'ଣ ଅଛି ନା ସେ ଆଡ଼କୁ ଦେଖୁଥିଲା। ଦେଖିଲା ଯେ କିଛି ନାହିଁ, ଯୁଆଡ଼େ ଦେଖିବ ଖାଲି ପାଣିମୟ, ହେଲା, ଜଳ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି କହିବେ। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ପିଲାମାନେ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। କେତେ ଲୋକ ଲେଖିଥିଲେ? ଅଳ୍ପ ଲୋକ ମାନେ କମ୍ ଥିଲେ, ବହୁତ ଲୋକ ଥିଲେ, ଆଉ ଜଣେ ଲୋକ ଥିଲେ, ନା କିଛି ଲୋକ ନଥିଲେ? ଆନ୍ସର କ'ଣ ଅଛି ନା ନିର୍ଜନ ଦ୍ୱୀପରେ କିଏ ଥିବରେ? ସବୁଆଡ଼େ ଜଳ ଥିବ, ମଝିରେ ଗୋଟେ ସ୍ଥଳ ଥିବ, ସେଠି ତମେ ଏକଲା ଥିବ, ସେଠି ତମ ପାଖରେ ଆଉ କିଏ ଥିବ? କିଛି ଲୋକ ନଥିଲେ। ସେଠି କ'ଣ ବାଘ, ଭାଲୁ, ପଶୁ ପକ୍ଷୀ ଥିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା କୀଟ ପତଙ୍ଗ, ଏଇଠି ସେ କ୍ୱେଶ୍ଚିନ୍ ଆସିଲା, କୀଟ ପତଙ୍ଗ ପକ୍ଷୀ କେଶରୀ। ଓକେ, କୀଟ ପତଙ୍ଗ ପକ୍ଷୀ କେଶରୀ କରି ମାନେ କ'ଣ ହାତୀ, ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? କାହାର ସୃଷ୍ଟି ନା ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର, ନା ତା ନିଜର? ତ ଆନ୍ସର କ'ଣ ଅଛି ନା ପିଲାମାନେ ଭୁଲ ହେଇଗଲା ମୋର ଗୋଟେ ଆନ୍ସର ଭୁଲ ହେଇଗଲା। ସେ ତା ନିଜର ବୋଲି ଭାବୁଥିଲା, ହେଲା। ସେ ସବୁ ଯାହା ସବୁ ଦେଖୁଥିଲା ସବୁ ତା ନିଜର ବୋଲି ସେ ଭାବୁଥିଲା, କାହିଁକି ନା ସେ ଏକଲା ଥିଲା, ସେଥିପାଇଁ ନିଜେ ନିଜେ କ'ଣ ଗର୍ବ କରୁଥିଲା ଏସବୁ ମୋର ବୋଲି, ହେଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ମୁନି ନୟନକୁ କିଏ ମୋହିତ କରିଛି? କିଏ ରେ? ନା ଆନ୍ସର ଡାଇରେକ୍ଟ କ'ଣ ବିଜନତା। ମୁନି ନୟନକୁ ବିଜନତା ମୋହିତ କରିଛି। ପିଲାମାନେ, ଯେଉଁମାନେ ଏହାର ସମରିନ୍ ଭିଡ଼ିଓ ଦେଖିନାହାନ୍ତି ତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଯିବେ ସେଠି କ'ଣ ସମରିନ୍ ଭିଡ଼ିଓ ଦେଖିବେ, ଯାହା ଆପଣ ଭଲ ଭାବରେ ବୁଝିବେ। ଓକେ, ତ ନେକ୍ସଟ କ'ଣ ଦେଇଛି? କେଉଁଠାରେ ବାସ କରିବା ବରଂ ଭଲ ବୋଲି ବିଚାର କରିଛି? ସେ ଯେଉଁ ନିର୍ବାସିତ ବ୍ୟକ୍ତିଟି କେଉଁଠାରେ ବରଂ ଭଲ ବୋଲି ସେ ବିଚାର କରୁଛି? ପିଲାମାନେ, ଟିକେ ରୁହ, ପାଣି ପିଇକି ଆସୁଛି। ତ କେଉଁ କ୍ଷେତ୍ରରେ ସେ ବିଚାର ବରଂ ଭଲ ବୋଲି ସେ ବିଚାର କରୁଛି? କ'ଣ ନା ରଣକ୍ଷେତ୍ରରେ, ସାଗର ବକ୍ଷରେ, ଅରଣ୍ୟରେ, ମହାଆକାଶରେ। ଆକାଶରେ, ଅରଣ୍ୟ ମାନେ କ'ଣ ଜଙ୍ଗଲରେ, ସାଗର ବକ୍ଷରେ ମାନେ ସମୁଦ୍ର ଭିତରେ, ନା ରଣକ୍ଷେତ୍ର। ରଣକ୍ଷେତ୍ର ମାନେ ହେଉଛି ମନୁଷ୍ୟଙ୍କର ଭିତରେ, ହେଲା। ଆନ୍ସର କ'ଣ ହେଉଛି ପିଲାମାନେ? ସେ ରଣକ୍ଷେତ୍ରରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରୁଛି। କିଏ ବିଚାର କରୁଛି ନା ସେ ନିର୍ବାସିତ ବ୍ୟକ୍ତିଟି। ଓକେ, ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ନିର୍ବାସିତ ବ୍ୟକ୍ତିଟି ଏ ସରି ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାର ଅଧମ ଗତି ବୋଲି କହିଛି? ପିଲାମାନେ, ଭୀମସ୍ଥଳୀ କ'ଣ ଭୀମସ୍ଥଳ ମାନେ କ'ଣ ପିଲାମାନେ ଜାଣିଛ? ଏଇଟା ହେଉଛି ଭୟଙ୍କର ସ୍ଥାନ। ଭୀମ ମାନେ ଭୟଙ୍କର, ସ୍ଥଳୀ ମାନେ ସ୍ଥାନ, ଭୟଙ୍କର ସ୍ଥାନ। ଓକେ, କ'ଣ ସନ୍ତାପନ ପ୍ରାପ୍ତି ପାଇଁ ଏଇଠି ଦେଖ ଆନ୍ସର ଡାଇରେକ୍ଟ ଆଇଲା ହାରି, ରାଜ୍ୟ ପ୍ରାପ୍ତି, ହେଲା। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରତିବର୍ଷ ଅଛି, ହେଲା। ଏ ବର୍ଷ ବି ଇଣ୍ଟରନାଲ ନହେଲେ ବୋର୍ଡ଼ ଏକ୍ଜାମରେ ଆସିବାର ଫୁଲ୍ ସମ୍ଭାବନା ଅଛି। ତ 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? କ'ଣ କହୁଛି ନା ସୁନ୍ଦର ଦେବତୁଲ୍ୟ କାହାକୁ? ପଶୁଙ୍କୁ ମୁହଁ, ଅସୁର ମୁହଁ, ନର ଆନନ, ବିଷ୍ଣୁ ବୈଷ୍ଣ କ'ଣ ବିଷ ସରି ଆରେ ୟାର ବିଷମ୍ବ ବଦନ ମାନେ ଅବାଗିଆ ମୁହଁ, ନର ଆନନ, ହେଲା। ଆନ୍ସର ହେଉଛି କ'ଣ ନା ନର ଆନନ୍ଦ। ନର ମାନେ କ'ଣ? ମନୁଷ୍ୟ, ଆନନ ଯେଉଁଠି ମନୁଷ୍ୟମାନେ ବାସ କରନ୍ତି, ହେଲା। ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି ନା ନର ଆନନ, ହେଲା। କ'ଣ ମାନେ ଦେବତା ମାନେ ମନୁଷ୍ୟ ଶରୀର ମାଧ୍ୟମରେ କ'ଣ ନର ଆନନ ଆସି ଭଲ ମନ୍ଦ କେଉଁଟା ଠିକ୍ କେଉଁଟା ଭୁଲ ସେମାନେ ଶିଖନ୍ତି, ମାନେ ଜାଣନ୍ତି କିପରି ହୋଇଥାଏ, କ'ଣ ହୋଇଥାଏ, ସେମାନେ ହିଁ ଆମ କ'ଣ। ଓକେ, ଦେଖ ପିଲାମାନେ, ବେଶୀ ଏକ୍ସପ୍ଲେନ୍ କରୁଛି। ଆନ୍ସର କ'ଣ ଅଛି ନା ନର ଆନନ। ଓକେ, ତ ନେକ୍ସଟ କ'ଣ ଦେଇଛି ନା ନିର୍ବାସିତର କେଉଁ ବାରତନା ଜୀବନ କ'ଣ ଜୀବନ।
ଜୀବ ଜନ ସମୀପ। ପିଲାମାନେ, ମୋ ଦେହ ଟିକେ ଖରାପ ଅଛି, ସେଥିପାଇଁ ମୋ ପାଟି ଲାଗୁଛି, ହେଲା। ନିର୍ବାସିତର କେଉଁ ବାରତା ନ ଜୀବ ଜନସମୀପ, ମାନେ କହୁଛି ଯେଉଁ ବିଜନତା ଥିଲା କ'ଣ, ସେ ଯେଉଁ ନିର୍ବାସିତ ବ୍ୟକ୍ତିଟି ତାର କେଉଁ ବାର୍ତ୍ତା ଜନସମୀପ, ଜନସମୀପ ବୋଲେ କ'ଣ ତା ନିଜ ଲୋକ ପାଖକୁ ବାର୍ତ୍ତା ଯିବନି। କ'ଣ ନା ନିଖୋଜ ହେବା ମାନେ ସେ ହଜିଯାଇଛି ବୋଲି, ଜୀବନ ଦୀପ ଲିଭିବା ମାନେ ସେ ମରିଯିବ ବୋଲି, ହେଲା। ନିର୍ଜନ ଦୀପରେ ରାଜା ହେବା ନା ସେ ନିର୍ଜନ ଦୀପରେ ସେ ରାଜା ହେଇଛି ବୋଲି। ଓକେ, ଶୂନ୍ୟ ହସ୍ତ କ'ଣ ବାର୍ତ୍ତାଳାପ କରିବା ମାନେ ସେ ତା ପାଖରେ କିଛି ବି ନାହିଁ। ଆନ୍ସର କ'ଣ ହେଉଛି ନା ତା ଜୀବନ ଦୀପ ଲିଭିବା, ସେ ଯେତେବେଳେ ମରିଯିବ କିଏ ଜାଣିବରେ, ସବୁବେଳେ ପାଣି ଅଛି ମଝିରେ ସେଇ ଅଛି, କିଏ ଜାଣିବ କହିଲ, ସେଇଟା କହୁଛନ୍ତି, ହେଲା। ନା ଜୀବନ ଦୀପ ଲିଭିବା କଥା ବାରତା ନ ଯିବ ଜନସମୀପ, ମାନେ ମୋ ନିଜ ଲୋକଙ୍କ ପାଖକୁ ମୋ ମଲା ଖବର ସେ କ'ଣ କେହି ବି ହେଲେ ପାଇପାରିବେନି, ସେ କଥାଟା କହିଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ସେ ନିର୍ଜନ ଦୀପରେ ନିର୍ବାସିତର କ'ଣ ଲିଭିଯିବ? କ'ଣ ନା ଜୀବନ ଦୀପ, ସ୍ତୈଳ ପ୍ରଦୀପ, ସଞ୍ଜ ଦୀପାଳି, ଆକାଶ ଦୀପ। କ'ଣ ସେ ମରିଯିବ ମାନେ ଜୀବନ ଦୀପ ଲିଭିବା କଥା ସେ କ'ଣ ନିର୍ବାସିତ ବ୍ୟକ୍ତିଟି କହିଛି। ତ ପିଲାମାନେ ନେକ୍ସଟ କ'ଣ ଦେଇଛି ଦେଖ, 11 ନମ୍ବର କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ନା ମନୁଷ୍ୟ କଣ୍ଠସ୍ୱର ସ୍ୱରୂପ କିପରି? ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରତିବର୍ଷ ନା ମୋ ବୋର୍ଡ଼ ପରୀକ୍ଷାରେ ଆସିଥିଲା, କିନ୍ତୁ ଏଇଟା ମୁଁ ଭୁଲ କରିଦେଇଥିଲି, କିନ୍ତୁ ଆପଣମାନେ ଏଇଟା କ'ଣ ଭୁଲ କରିପାରିବେ, କାରଣ ଏଇଟା କ'ଣ ଯେ ଟିକେ କନଫ୍ୟୁଜ୍ ବାଲା କ୍ୱେଶ୍ଚନ୍ଟା। ତା ମଧୁମୟ, ବିଷମୟ, ଦୟାମୟ, ମାୟାମୟ, ହେଲା। ଏସବୁ କ'ଣ ସେମ୍ ପ୍ରକାର ଅଛି ନା ମୟ ଅଛି। ମୁଁ କ'ଣ ଆନ୍ସର୍ ଭୁଲ କରିଥିଲି ନା ମୁଁ ଦୟାମୟ କ୍ଲିକ୍ କରିଦେଇଥିଲି, ହେଲା, ମାନେ ଗୋଲ ବୁଲେଇ ଦେଇଥିଲି, ସେଇଟା କ'ଣ ଭୁଲ ହେଲା। କିନ୍ତୁ କ'ଣ ମନୁଷ୍ୟର କଣ୍ଠସ୍ୱର ସବୁବେଳେ କ'ଣ ମଧୁମୟ, ବହୁତ ମଧୁର। ସେ କିଏ କହିଛି ନା ଆମର କହିଛନ୍ତି ଲେଖକ ଲେଖିଛନ୍ତି, ସରି, ମନୁଷ୍ୟ କଣ୍ଠସ୍ୱର କିପରି ନିର୍ଜନ ଯେଉଁ ଦୀପ ଥିବା କ'ଣ ସେ ବ୍ୟକ୍ତି ଜଣଟି କହିଛି, ହେଲା। ମନୁଷ୍ୟର ସ୍ୱର ସବୁବେଳେ କ'ଣ ମଧୁମୟ ଅଟେ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ପିଲାମାନେ କେଉଁ ଶବ୍ଦରେ ଏଇଟା ନା ପଶୁଙ୍କର ଡାକ, ପକ୍ଷୀଙ୍କର କାକଳି, ନା କ'ଣ ନିଜର କଣ୍ଠସ୍ୱର? ଆନ୍ସର କ'ଣ ହେଉଛି ନା ନିଜର କଣ୍ଠସ୍ୱର, ହେଲା। ସେ ତା ନିଜ ଶବ୍ଦ ଶୁଣି ସେ କ'ଣ ସେ ଡରି କ'ଣ ଯେ ଏଇଟା ଶୁଣି ଚମକି ପଡ଼ୁଥିଲା, ତା ନିଜ ଶବ୍ଦ ଶୁଣି ସେ ନିଜେ ଚମକି ପଡ଼ୁଥିଲା। ଓକେ, ତାପରେ ନେକ୍ସଟ କ'ଣ ଦେଇଛି, କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାବସ୍ଥା ଭାବେ ପ୍ରକଟ କରୁଥିଲେ? ମାନେ କ'ଣ ନା କେଉଁମାନେ ମାନେ ମନୁଷ୍ୟ ପ୍ରଭାବ ଜାଣିନଥିଲେ, ସେଥିପାଇଁ କ'ଣ ଇଆଡ଼େ ସିଆଡ଼େ ସେ କ'ଣ ପ୍ରକଟ କରୁଥିଲେ, ମାନେ ଦେଖାଯାଉଥିଲା। ସେ ଯେଉଁ ନିର୍ଜନ ଦୀପଟା ଥିଲା କୋଉଠି ଦୀପ ମଧ୍ୟରେ, ସେଠି କ'ଣ ପଶୁ ପକ୍ଷୀମାନେ କେବେ ବି ମନୁଷ୍ୟ କିପରି ଦେଖାଯାଏ ଜାଣିନାହାନ୍ତି, ସେଥିପାଇଁ କ'ଣ ତାଙ୍କେ ଦେଖୁଥିଲେ ଏଇଟା କେଉଁ ପ୍ରକାର ଜୀବ ଆସିଛି ଆମ ପାଖକୁ, ତା ଚାରିପାଖରେ କ'ଣ ଘେରି ବୁଲିକି ଦେଖୁଥିଲେ। ଓକେ, ସେଇଟା କ'ଣ ପଶୁମାନେ। ଓକେ, ପଶୁମାନେ ନର ପ୍ରଭାବ କେବେ ବି ଜାଣିନଥିଲେ, ସେଥିପାଇଁ ତା ଆଖପାଖ ଘୁରି ବୁଲୁଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ପାଇଁ ଆଗ୍ରହ ହୁଅନ୍ତି? କହିଥିଲି ନା ଦେବତାମାନେ କ'ଣ ଆଗ୍ରହ ହୁଅନ୍ତି କେଉଁଟା, ସରି, କେଉଁ ଅନୁଭୂତି ପାଇଁ କ'ଣ ନା ବନ୍ଧୁତା ଓ ପ୍ରେମ, ବୀରତ୍ୱ ଓ ଗରିମା, ଦୁଃଖ ସୁଖ, ଅହଙ୍କାର ଅଭିମାନ। କେଉଁଥିପାଇଁ ଆସନ୍ତି ରେ ନା ବନ୍ଧୁତା ଓ ପ୍ରେମ। ପିଲା ଜୀବନଟା କ'ଣ ଏଇଟା ହିଁ ବନ୍ଧୁତା ଓ ପ୍ରେମ। ଓକେ, ଦେବତାମାନେ ଏଇଟା କ'ଣ ବନ୍ଧୁତା ଓ ପ୍ରେମ ପାଇଁ କ'ଣ ସେ ମନୁଷ୍ୟ ନର କ'ଣ ଦେବତାମାନେ ମଧ୍ୟ ନର ଜନ୍ମ ମାନେ ମନୁଷ୍ୟ ଜନ୍ମ ହୋଇ ଆଗ୍ରହୀ ହୁଅନ୍ତି, ମାନେ ପୃଥିବୀକୁ ଆସନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଆରେ କ'ଣ ଚାହୁଁଥିଲା ନା ପୁରୁଷ, ବିହଙ୍ଗ ପକ୍ଷ, ପରାକ୍ରମୀ ନା ବାହୁବଳ? କ'ଣ ବାହୁବଳ ଚାହୁଁଥିଲା ନା କ'ଣ ଯଦି ଥାନ୍ତା ମୋର ବିହଙ୍ଗ ପକ୍ଷ ଉଡ଼ି ଯାଆନ୍ତି, କ'ଣ ଏମିତି ଗୋଟେ ଅଛି ଲାଇନ୍ଟା ଅଛି କ'ଣ ସେ ବିହଙ୍ଗ ପକ୍ଷ ମାନେ ସେ ଭାବୁଛି ଯେ ଯଦି ମୋର ଯଦି ପକ୍ଷୀ ଥାନ୍ତା ତାହେଲେ ମୁଁ କ'ଣ ଏ ନିର୍ଜନ ଦ୍ୱୀପଟା କ'ଣ ଉଡ଼ି ଉଡ଼ି ଯାଇକି ମୋର ପ୍ରିୟଜନ ପାଖକୁ ମୁଁ ପହଞ୍ଚି ଯାଆନ୍ତି, ମାନେ ମୋ ପରିବାର ପାଖକୁ ମୁଁ ନିଜେ ନିଜେ ପହଞ୍ଚି ସାରନ୍ତି, ହେଲା। କ'ଣ ନା ବିହଙ୍ଗ ପକ୍ଷ, ଯଦି ଥାନ୍ତା ମୋର ବିହଙ୍ଗ ପକ୍ଷ ମୁଁ ଗିରି ଓ ସମୁଦ୍ର ଲଙ୍ଘିକିରି, ମାନେ ଗିରି ଓ ସମୁଦ୍ର ପାହାଡ଼ ସମୁଦ୍ର ପୁରା ଉଡ଼ି ଉଡ଼ି ଯାଇକି ମୋ। ଓକେ, ଦେଖ ନେକ୍ସଟ କ'ଣ ଦେଇଛି, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ଓକେ, ଆର କିପରି ଶୀତଳ ହେବ ନା ପୁଷ୍ପରିଣୀକ ସ୍ନାନ କଲେ, ମାନେ ପୋଖରୀରେ ଯାଇ ଗାଧେଇଲେ, ସମୁଦ୍ରରେ ବୁଡ଼ିଲେ, ନଈରେ ପହଁରିଲେ, ତାର କ'ଣ ଦେଇଛି ପ୍ରିୟଜନକୁ ଦେଖିଲେ। ପିଲାମାନେ କ'ଣ ନା ପ୍ରିୟଜନକୁ ଦେଖିଲେ। ସେ କ'ଣ ତା ପରିବାର, ସାଙ୍ଗସାଥି, ବନ୍ଧୁତା, ବନ୍ଧୁମାନଙ୍କୁ ଦେଖିଲେ ତା କ'ଣ ତାର ପ୍ରାଣ ସନ୍ତାପିତା କ'ଣ ଶୀତଳ ହେବ, ମାନେ ତା ମନ ଶାନ୍ତି ହେବ। ଓକେ, ତ ନେକ୍ସଟ କ'ଣ ଦେଇଛି? ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହୁଁଛି? ଆରେ କାହା ପାଖକୁ ନା କ'ଣ ସାଙ୍ଗସାଥିମାନଙ୍କ ଠାରୁ, ସେଠି କିଏ ସାଙ୍ଗସାଥି ଅଛି, କିଏ ନାହାନ୍ତି, ପ୍ରବୀଣ ଜନଙ୍କ ଠାରୁ, ଛାତ୍ର ଠାରୁ, ପିଲାମାନଙ୍କ ଠାରୁ, କିଏ ନା ଆନ୍ସର ହେଉଛି କ'ଣ ପ୍ରବୀଣ ଜନଙ୍କ ଠାରୁ, ମାନେ ବଡ଼ ବଡ଼ ଗୁରୁଜନ, ମାନେ ଯେଉଁମାନେ ସାଧୁ କରୁଛନ୍ତି ସେମାନଙ୍କ ଠାରୁ। ଓକେ, ପ୍ରବୀଣ ଜନଙ୍କ ଠାରୁ ସେ କ'ଣ ସଦୁପଦେଶ ନେବା ପାଇଁ ଚାହୁଁଛି। କିଏ ନେବାକୁ ଚାହୁଁଛି ନା ନିର୍ଜନ ଦ୍ୱୀପ ଯେଉଁ ହଜିଯାଇଥିବ କ'ଣ ନିର୍ଜନ ମନୁଷ୍ୟଟି। ଓକେ, ତ ନେକ୍ସଟ କ'ଣ ଦେଇଛି? ମଣି କାଞ୍ଚନ କାହା ସହିତ ସରି ହୁଏ ନା? ଆରେ କାହା ସହିତ? ଧର୍ମ, ଧନ, ଯୌବନ, ପ୍ରଭୁତ୍ୱ। ଆନ୍ସର କ'ଣ ଅଛି ପିଲାମାନେ ନା ଧର୍ମ। ମଣି କାଞ୍ଚନ ସବୁବେଳେ କ'ଣ ଧର୍ମ ସହିତ ସରି ହୁଏ ନା। ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ପ୍ରତିବର୍ଷ ଆସୁଛି, ଏ ବର୍ଷ ବି ଆସିବ, ଜାଣିନି 1 ମାର୍କ ଆସିବ ନା 2 ମାର୍କ ପକେଇଦେବ, ନହେଲେ MC question ନିହାତି ପକେଇଦେବ। ଓକେ, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ। ପିଲାମାନେ ଆପଣମାନେ ବହୁତ ଜଣଙ୍କର ଡିମାଣ୍ଡ ଥିଲା ସାର୍ ଇକୋନୋମିକ୍, ଏଜୁକେସନ୍, ହିଷ୍ଟ୍ରି ବହୁତ ସାରା ଏମିତି କ୍ଲାସ୍ କରିବା ଟ୍ରାଏ କରୁଛୁ ପିଲାମାନେ। ଓକେ, ସେସବୁ ମୁଁ ଅଲରେଡ଼ି ନୋଟ୍ ସାହାଯ୍ୟରେ ମୁଁ ଡିଭାଇଡ଼ କରିଦେଇଛି, କିଛି ଦିନ ପରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ଓକେ, ଟେନସନ୍ ନିଅନି, ଆପଣଙ୍କୁ ବହୁତ ଭଲ ଭାବରେ ବୁଝିବ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ। ଦେବ ଅଜନ ବା ସରି ଦେବ ଅଜନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? କିଏରେ ନା ଦେବ ଅଜନ ବାଦ୍ୟ ମାନେ ସେ କହୁଛି କ'ଣ ପବନ, ପାଣି, ଗିରିଗଣ, ଆକାଶ। ଆନ୍ସର କ'ଣ ଅଛି ନା ଦେଖ କ'ଣ ଦେଉଛି ଗିରିଗଣ। ଗିରିଗଣ କେବେ କ'ଣ ଦେବ ଅଜନ ବାଦ୍ୟ ଶୁଣି ନାହାନ୍ତି। ଓକେ, ଥରେ ବି ଶୁଣି ନାହାନ୍ତି। କିଏ ନା ଗିରିଗଣ। ପିଲାମାନେ ମୁଁ ପାଣି ମାଧ୍ୟମରେ ଦେଖ, ଯେତେବେଳେ ଆପଣ ଭୁଲ ଆନ୍ସର ଦେବେ ସେଠି କ'ଣ ରେଡ୍ କଲର୍ ଆସିବ, ଆଉ ଯେଉଁଟା ଠିକ୍ ଆନ୍ସର ସେଟା ଅଟୋମେଟିକ୍ କ'ଣ ଗ୍ରୀନ୍ ଆନ୍ସର ହେଇଯିବ। ବହୁତ ବଢ଼ିଆ ନା, ଆପଣଙ୍କର ସହଜ ହେଇଯିବ କୋଶ୍ଚିନ୍ ଗୁଡ଼ାକ ମନେ ରଖିବା ପାଇଁ। ଓକେ, ତ 20 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, କ'ଣ ନଥିଲେ ଜୀବନ ବୃଥା ହୁଏ? କ'ଣ ନା ଧର୍ମ, ଧନ, ଯୌବନ, ଅହଙ୍କାର। କହିଥିଲି ନା ଧର୍ମ ନଥିଲେ ସବୁବେଳେ କ'ଣ ଜୀବନ ବୃଥା ହୁଏ ବୋଲି। ପିଲାମାନେ ଏଇଠି ଦେଖ ଆମର କେଉଁଟା ବି କାମ ଦେଉନି। ପିଲାମାନେ ଯେଉଁଟା କାମ ଦେଉନି ସେଇଟା ଛାଡ଼ିଦେବେ, କିନ୍ତୁ ଏଇଟା ଧର୍ମ ହେବ ହେଲା। ଆଉ ଆପଣମାନେ ବି କମେଣ୍ଟ ସାହାଯ୍ୟରେ କହିବେ କ'ଣ ଆନ୍ସର ହେବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କାହାର ସତୀ କ'ଣ ଅଚିନ୍ତନୀୟ ବୋଲି କୁହାଯାଇଛି? କାହାର ସତୀ ନା ନାରୀର। ଆରେ ୟା ପିଲାମାନେ କଟିଗଲା ହେଇଠି। ପିଲାମାନେ କ'ଣ ହେଲା ରେ, ଟିକେ ରହିବେ ବୋଲି। କ'ଣ ପିଲାମାନେ କ'ଣ ଦେଇଛି ନା କ'ଣ ନଥିଲେ ଜୀବନ ବୃଥା ହୁଏ? କ'ଣ ଧର୍ମ ନଥିଲେ ଜୀବନ ବୃଥା ହୁଏ ହେଲା। ଏଇଟା କମେଣ୍ଟ ସାହାଯ୍ୟରେ ଜଣାଇବେ କେଉଁଟା ଆନ୍ସର ହେବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କାହା ସତୀ ଅଚିନ୍ତନୀୟ ବୋଲି କୁହାଯାଇଛି? ଆରେ କାହା ସତୀରେ? ଆରେ ଆମ ମନର ହେଲା। ଆନ୍ସର ଅଛି ତଳେ ଦେଖ 4 ନମ୍ବର, ଆମ ମନର ସତୀ କ'ଣ ଅଚନ୍ତ, କେତେ ଏଠି କେତେ ସେଇଠି ଚାରିଆଡ଼େ ବୁଲୁଥିବ ଆମ ମନ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ ନା କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? କ'ଣ ଆନନ୍ଦ ଆକାଶ, ଅନନ୍ତ ସାଗର, ଅପରିସୀମା ବିଭୂମର, ଓକେ ନା ବିପୁଳ ବନାନୀ। ଆନ୍ସର କ'ଣ? ଅପରିସୀମ କ'ଣ ବିଶ୍ୱଭବନ, ମାନେ କହୁଛି ଯେ ଆମ ମନ ପୁରା ସାରା ଜଗତ ବୁଲିକି ପଳେଇ ଆସେ। ଓକେ ପିଲାମାନେ, ଯେଉଁମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛ, ମୁଁ ନିହାତି କହୁଛି ଆପଣଙ୍କର ବହୁତ ଭଲ ମାର୍କ ଆସିବ। ଆଉ ହଁ, ଓକେ, ଅଲ୍ the best, ବହୁତ ବଢ଼ିଆ। ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ଭିଡ଼ିଓଟା ବେଶୀ ଲମ୍ବା ହେଇଗଲାଣି, ଟେନସନ୍ ନିଅନି, ମନ ଦେଇ ଶୁଣ। ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କିରଣ ବୋଲି କହିଛି? ଆରେ କାହାର? ଜଳର, ବାୟୁର, ପାହାଡ଼ର ନା କ'ଣ ନିର୍ଜନତାର? ଆନ୍ସର କ'ଣ ହେଉଛି ପିଲାମାନେ ନା ବାୟୁର। ବାୟୁର ହେଲା। ନିର୍ବାସିତ ବ୍ୟକ୍ତିଟି ନିଜକୁ କ'ଣ ବାୟୁର କିରଣକ ବୋଲି କହିଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଲାଷ୍ଟ ଟୁ, କ'ଣ ବହି ଆଣିବାକୁ ବାୟୁକୁ ଅନୁରୋଧ କରାଯାଇଛି? ଆରେ କ'ଣ ରେ? ଓକେ ନା ସୁଦେଶ ସମାଚାର। କହୁଛି ଯେ ମୋ ପରିବାରର, ମୋ ସାଙ୍ଗସାଥି, ମନୁଷ୍ୟମାନଙ୍କ କ'ଣ ଭଲ ସେପଟରେ କ'ଣ ତାଙ୍କ ସୁଦେଶ ସମାଚାର ଶୁଣିବ ବୋଲି ସେ ବାୟୁକୁ ଅନୁରୋଧ କରୁଛି ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ବହୁତ ବଢ଼ିଆ। ଦୁଃଖୀ ହୃଦୟ ଭାବକୁ କିଏ ଲଙ୍ଘି ଦେଇଛି? କିଏ? ଧନ ସମ୍ପତ୍ତି, ସହଧର୍ମିଣୀ, ପୁତ୍ର କନ୍ୟା, ଈଶ୍ୱର ଦୟା। ପିଲାମାନେ ଆନ୍ସର କ'ଣ ହେଉଛି ନା ଈଶ୍ୱର ଦୟା। ତ ପିଲାମାନେ ଦେଖ, ମୁଁ ଏଇଠି ଆନ୍ସର ଯେତେବେଳେ କ୍ଲିକ୍ କଲି, ଆମେ କ'ଣ 24ଟା ଅଲରେଡ଼ି ଆଲୋଚନା କରିଦେଇଛି, 25ଟି ଦେଖ ଯେତେବେଳେ କ୍ଲିକ୍ କଲି କ'ଣ ଈଶ୍ୱର ଦୟା ଠିକ୍ ହେଲା। ଯେମିତି ମୋ ଆନ୍ସର ଠିକ୍ ହେଲା ପିଲାମାନେ, କୋଉଟା ଛାଡ଼ି ଦେଇଛି, ନହେଲେ ଆନ୍ସର ହେଇଥାନ୍ତେ। ଓକେ, କ୍ଲିକ୍ କଲା ପରେ ଆମେ ଅଲରେଡ଼ି କେତେ 25ଟା MCQ question ପିଲାମାନେ ଆମେ ଅଲରେଡ଼ି ସରିଦେଇଛେ। ଓକେ, କେଉଁ କୋଶ୍ଚିନ୍ ଗୋଟେ ମଝିରେ ଛାଡ଼ିଛି, ନହେଲେ ଆସନ୍ତା। ପିଲାମାନେ, ଆମର ଯେତେବେଳେ କ'ଣ କୋଶ୍ଚିନ୍ ଆନ୍ସର୍ କ୍ଲିକ୍ ସରିଲା ପରେ ତ ଲାଷ୍ଟକୁ କ'ଣ ନା କେତେଟା ଠିକ୍ ହେଲା, କେତେଟା ଭୁଲ ହେଲା ଦେଖିବ। ଆଉ ହଁ, ଆପଣ କ'ଣ ଏଇଟା କ'ଣ ବାରମ୍ବାର ପ୍ରାକ୍ଟିସ୍ କରିବେ, ଯାହାଫଳରେ କ'ଣ ପରୀକ୍ଷାରେ ବହୁତ ଭଲ ମାର୍କ ଆସେ। କିପରି ଏହାକୁ ଟେଷ୍ଟ ନେବେ ପିଲାମାନେ କହିଛି ନା, ଡିସ୍କ୍ରିପ୍ସନ୍ ବକ୍ସ ଯିବେ, ଲିଙ୍କ୍ ଦେଇଛି MCQ test ବୋଲି, ସେଟା କ୍ଲିକ୍ କଲା ପରେ ଓକେ, ଫାଷ୍ଟ ଆପଣ ନାମ ଦେବେ, ତାର କ'ଣ ଅଟୋମେଟିକ୍ କ'ଣ ଆରମ୍ଭ ହେଇଯିବ। ଆପଣ ବହୁତ ଭଲ ଭାବରେ କ୍ୱେଶ୍ଚିନ୍ ଆନ୍ସର୍ ଦେବେ। ଓକେ ପିଲାମାନେ, ରହିଲି, ଜୟ ଜଗନ୍ନାଥ। ବହୁତ ଲମ୍ବା ହେଲାଣି ଭିଡ଼ିଓଟି, ଦେଖା ହେବା ନେକ୍ସଟ ଭିଡ଼ିଓ। ଆଉ ହଁ, କେଉଁ ବିଷୟରେ ଭିଡ଼ିଓ ଦରକାର ନିହାତି କମେଣ୍ଟ ସାହାଯ୍ୟରେ ଜଣାଇବେ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓ। ଟାଟା, ଜୟ ଜଗନ୍ନାଥ ପିଲାମାନେ, ଭଲରେ ରୁହନ୍ତୁ।